ଅଟା ଆଉ ଆଳୁ ଏ ଦୁଇଟା ଯାକ ବହୁତ ପୁରୁଣା ସାଙ୍ଗ ଏମାନେ। ତେବେ ଦୁଇଟା ଯାକ ମିଶିକି ଆପଣ ଯେକୌଣସି ଜିନିଷ ବନେଇ ଦିଅନ୍ତୁ, ମ୍ୟାକ୍ସିମମ୍ ଲୋକ ସେ ଜିନିଷଟାକୁ ଖାଇବାକୁ ପସନ୍ଦ କରନ୍ତି। ତେବେ ଆପଣ ଆଳୁ ପରଟା ବନାନ୍ତୁ କି ଆଳୁ ପୁରୀ ବନାନ୍ତୁ କି କେବଳ ଆଳୁ ତରକାରୀ ଏବଂ ରୁଟି ବନାନ୍ତୁ, ଆପଣ ଯାହା ବନେଇଲେ ଲୋକଙ୍କୁ ଭଲ ଲାଗିବ। ତେବେ ସେ ଆଳୁ ଏବଂ ଅଟାକୁ ମିଶାଇକି ମୁଁ ନେଇକି ଆସିଛି ଗୋଟେ ସିମ୍ପଲ୍ ପାସ୍ତା ରେସିପି, ଯେଉଁଟା ଆପଣଙ୍କ ଛୁଆ ଏବଂ ଘରେ ଥିବା ବଡ଼ ଲୋକ ସମସ୍ତେ ଖାଇପାରିବେ। ବାହାରୁ ମିଳୁଥିବା ପାସ୍ତା ଖାଇକି ଦେହ ଖରାପ କରିବା ଅପେକ୍ଷା ଘରେ ଆମେ ଏମିତି ସିମ୍ପଲ୍ ପାସ୍ତା ବନେଇ ଖାଇପାରିବା। ତେବେ ମୋ ପୁଅ ଖାଇଲା, ତାକୁ ଲାଗିଲା ବଢ଼ିଆ, କିନ୍ତୁ ଟିକେ ଗରମ ଥିଲା ବୋଲି ତାଙ୍କ ମୁଡ଼ଟା ଟିକେ ଅଫ୍ ହେଇଗଲା। ତେବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତେବେ ତା ଲାଗି ମୁଁ ଦୁଇଟି ଆଳୁ ଏଠି ସିଝେଇବାକୁ ବସାଇଦେଲି। ତେବେ ଦୁଇଟା ଯାକ ଆଳୁ ସିଝେଇ ସାରିଲା ପରେ ତାକୁ ନେଇ ଆସିଲି ଏବଂ ତାକୁ ଏମିତି ମ୍ୟାସର ସାହାଯ୍ୟରେ ତାକୁ ଭଲସେ ଯେମିତି ଚକଟଣା ପୁରା ପ୍ଲେନ୍ କରିକି ଟିକେ ଚକଟିକି ପ୍ରଥମେ ନେଇ ଆସିବା। ତେବେ ଯଦି ମ୍ୟାସର ନାହିଁ, ତେବେ ଆପଣ ହାତରେ ମଧ୍ୟ ଭଲସେ ତାକୁ ଚକଟି ଦେଇ ପାରିବେ, ନହେଲେ ଗ୍ଲାସ୍ର ତଳପଟ ସେଥିରେ ମଧ୍ୟ ଆରାମସେ କରିଦେଇ ପାରିବେ। ତେବେ ତାକୁ ରଖିସାରିଲା ପରେ ଚକଟିକି ସେଥିରେ ପକାଇଦେଲି ଟିକେ ଆମର ଗୋଲମରିଚ ଗୁଣ୍ଡ, ତା ସହିତ ଚିଲି ଫ୍ଲେକ୍ସ, ଏବଂ ଏ ଦୁଇଟା ପକାଇ ସାରିଲା ପରେ ଏବେ ସେଥିରେ ଯେତିକି ଆଳୁ ନେଇଛନ୍ତି ପାଖାପାଖି ସେତିକି ଅଟା ହିଁ ପକାଇଦେଲି। ତେବେ ଏକୁ ପକାଇ ସାରିଲା ପରେ ସେଥିରେ ଲୁଣ ଟେଷ୍ଟ ହିସାବରେ ପକାଇଦେବି। ତା ସହିତ ଏବେ ସେସବୁକୁ ଟିକେ ମିଶାଇକି ପ୍ରଥମେ ଚାମଚରେ ଗୋଳେଇ ନେବି ଏବଂ ଟିକେ ଅନୁମାନ କରିନେବା କେତିକି ପାଣି ଲାଗିବ ସେଥିରେ ପକାଇବାକୁ, ସେଇଟା ଅନୁମାନ କରିକି ପକାଇବା। ତେବେ ଏମିତି ଗୋଳେଇ ଦେଲା ପରେ ଜଣାପଡ଼ିଯିବ ଆମକୁ କେତିକି ପାଣି ଲାଗିବ ଆମର ଏହି ଅଟାରେ। ତେବେ ତାକୁ ଭଲସେ ଟିକେ ମିଶାଇଦେଲି ଏବଂ ଏଥିରେ ପାଣି କିଛି ନେଇକି ତାକୁ ଏବେ ଚକଟିକି ରଖିନେବି କିଛି ସମୟ ପାଇଁ। ତେବେ ପତଳା ହେଇଗଲେ ଦଳାଟା ଆପଣଙ୍କର ଯେଉଁ ପାସ୍ତାଟା ତା'ର ଭଲ ଆସିବନି, ସେ ଖାଲି ଚିପଚିପା ହେଇଯିବ। ତ ତାକୁ ଚକଟି ସାରିଲା ପରେ ଏବେ ତା ଉପରେ ଟିକେ ତେଲ ପକାଇ ଦେଇକି ଆଉ ଥରେ ଗୋଳା ଗୋଳି କରିକି ତାକୁ ଟିକେ ଛାଡ଼ିଦେବି ଫୁଲିବା ଲାଗି। ତେବେ ଯଦି ଆପଣ ଅଟା ଜାଗାରେ ମଇଦା କିମ୍ବା ସୁଜିର ବ୍ୟବହାର ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଥିରେ ବନେଇକି ଖାଇବେ। ତେବେ ତାକୁ ଘୋଡ଼େଇକି ଛାଡ଼ିଦେଲି ଏବଂ ଏପଟେ ବଏଲ୍ କରିବା ଲାଗି ପାଣି ଟିକେ ଦେଇଦେଲି, ସେଥିରେ ଟିକେ ତେଲ ପକାଇଦେଲି। ତାଦ୍ୱାରା ଆମର ଯେଉଁ ପାସ୍ତାକୁ ବଏଲ୍ କରିବା ସେଇଟା ଚିପଚିପା ହେବନି। ତେବେ ନର୍ମାଲ୍ ପାସ୍ତା ଯେତେବେଳେ ଆମେ ବଏଲ୍ କରନ୍ତି, ସେତେବେଳେ ପାଣିରେ ସରି ଲୁଣ ପକାନ୍ତି, କିନ୍ତୁ ଏଠି ଯେହେତୁ ଅଟାରେ ଲୁଣ ପଡ଼ିଛି, ତେଣୁକରି ଲୁଣ ପକାଇବା ଆବଶ୍ୟକ ନାହିଁ। ଏବେ ପାସ୍ତା ବନେଇବା। ତ ପାସ୍ତା ବନେଇଲା ଗୋଟେ କଣ୍ଟା ଚାମଚ ନେଇ ଆସିଲି ଏବଂ ତା ଉପରେ ଅଟାକୁ ଏମିତି ଦେଇକି ରୋଲ୍ ଏମିତି ବୁଲେଇଦେବି, ଆରପଟ ଏମିତି ବୁଲେଇଦେବି, ତ ଗୋଟେ ପାସ୍ତାର ସେପ୍ ଆମକୁ ଏମିତି ମିଳିଗଲା। ତେବେ ଆପଣ ଯଦି ଅଲଗା କିଛି ସେପ୍ ଆରାମସେ ବନେଇ ପାରୁଥିବେ, ତାହେଲେ ବନେଇଦେବେ। ମୁଁ ମଧ୍ୟ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କଲି, ତ ଚଳିବ, ଯେମିତି ଯାହା ହେଲା ଚଳିବ, ଭଲ ହେଇଥିଲା। ତେବେ ଆଉ ମଧ୍ୟ ବନେଇ ପାରିବେ ଆପଣ, ରୁଟି ଭଳି ପୁରା ବେଲି ଦେଇକି ତାକୁ ରୋଲ୍ କରିଦେଇକି କାଟିକି ମଝିରେ ସେମିତି ବନେଇ ପାରିବେ। ତେବେ ମୋତେ ଏଇଟା ଇଜି ଲାଗିଲା, ତ ଏଇ ଟାଇପ୍ର ବନେଇଦେଲି। ପିଲାମାନଙ୍କ ଆଖିକି ମୋତେ ଭଲ ଦେଖ ଗୋଟେ କ'ଣ ନୂଆ ଜିନିଷ ହେଇଛି, ସେମାନେ ମଧ୍ୟ ଇଚ୍ଛା କରିକି ଖାଇଲେ କି ଆପଣ ଏମିତି ବନେଇ ଟିଫିନରେ ମଧ୍ୟ ଆରାମସେ ଦେଇପାରିବେ, ସେମାନେ ଖାଇପାରିବେ, ଯେହେତୁ ଆମର ଅଟାରେ ହେଇଛି ଏବଂ ଏଇଟା ହେଲ୍ଦି ମଧ୍ୟ। ଭେଜିଟେବୁଲ୍ ମିକ୍ସ କରିକି ଆପଣ ତାକୁ ଫ୍ରାଏ କରିକି ଦେଇପାରିବେ ପାସ୍ତାକୁ ତେଲରେ। ତେବେ ତାକୁ ଏମିତି ଯେତେଟା ବନେଇବା କଥା ପ୍ରଥମେ ବନେଇଦେଲି। ଏବେ ସେଟାକୁ ବଏଲ୍ କରିବା ଆଡ଼କୁ ଯିବା। ତ ପାଣି ମଧ୍ୟ ଫୁଟିଲାଣି, ତାପରେ ପାଣିରେ ଗୋଟେ ଗୋଟେ କରି ପକାଇଦେବା। ତେବେ ଏସବୁ ପକାଇବେ, ଏବେ ବୁଡ଼ିଯିବ, ତାପରେ ସେଇଟା ସିଝିଗଲା ପରେ ଅଟୋମେଟିକଲି ଉପରକୁ ଉଠି ଆସିବ। ତ ଜାଣିଯିବେ ଆପଣଙ୍କର ପାସ୍ତାଟା ସିଝିଗଲା ବୋଲି। ତେବେ ବହୁତ କେୟାରଫୁଲି ବନେଇବାକୁ ପଡ଼ିଲା, କାରଣ ମୋର ଟିକେ ବି ମୁଁ ଫିଲ୍ କଲି ମୋ ଅଟା ଦଳାଟା ଟିକେ ନରମ ହେଇଗଲା। ପଛରେ ଅଟା ଦେଲେ ବି ସୁଦ୍ଧା ତା'ର କ୍ୱାଣ୍ଟିଟି ଆଳୁ ଅପେକ୍ଷା ବେଶୀ ହେଇଯିବ, ତା ଟେଷ୍ଟଟା ଟିକେ ବିଗିଡ଼ି ଯାଇପାରେ। ତ ମୁଁ ଆଉ ଦେଲିନି, ତାହେଲେ ତେଲ ହାତ ହେଇ ହେଇକି ବନେଇଲି ଯେତିକି ପାସ୍ତା ବନେଇବା କଥା। ତେବେ ଦେଖନ୍ତୁ, ଉପରକୁ ସବୁ ଉଠି ଆସିଲାଣି। ଏବେ ତାକୁ ଛାଣିକି ନେଇ ଆସିବି ଏବଂ ଛାଣିକି ତାକୁ ମୁଁ ଡାଇରେକ୍ଟ ଥଣ୍ଡା ପାଣିରେ ପକାଇବି। ତ ଥଣ୍ଡା ପାଣିରେ ପକାଇବା ଦ୍ୱାରା ଆମର ଯେଉଁ ପାସ୍ତାଟା ଯେମିତି ମାର୍କେଟ ପାସ୍ତା ଟିକେ ରବର ଟାଇପ୍ର ଆସେ, ମାନେ କେମିତି ଖାଇଲେ ଜାଣିପାରୁଥିବେ, ଯେମିତି ଟିକେ ରବର ଟାଇପ୍ର ଟିକେ ଚୋବେଇଲା ବେଳକୁ ଲାଗେ ମଇଦା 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 ଟେକ୍ସଚରଟା ଯେମିତି, ସେମିତି ଟିକେ ମଇଦା ଟେକ୍ସଚରଟା ଆକ୍ଚୁଆଲି ପଳାଇ ଆସିବ। ତ ମୁଁ କହିବାର କଥା ହେଲା ଯେ ଆପଣ କାଢ଼ିକି ଯଦି ଥଣ୍ଡା ପାଣିରେ ପକାଇବେ, ତାହେଲେ ସେଇଟା ଆମର ମଇଦାର ଟେକ୍ସଚରଟା ଯେମିତି ଆସେ ସେଇଭଳି ହେଇଯିବ ଏବଂ ପୁରା ଗୋଟା ଗୋଟା ରହିବ ଆମର ପାସ୍ତା ଗୁଡ଼ାକ। ତ ସବୁଗୁଡ଼ା କାଢ଼ିକି ଦେଖନ୍ତୁ, ପ୍ରଥମେ ଥଣ୍ଡା ପାଣିରେ ହିଁ ପକାଇଦେଲି ଏବଂ ଥଣ୍ଡା ପାଣିରେ ବେଶୀ ସମୟ ନାହିଁ, ମାତ୍ର 2-3 ମିନିଟ୍ ପାଇଁ ରଖିଦେଇକି ତାପରେ ତାକୁ ବାହାର କରିଦେବେ। ତେବେ ସବୁ ଯାହା ବି ପକାଇଥିଲି ପ୍ରଥମ ଭାରେ ତାକୁ ସବୁ ସିଝେଇ ବାହାର କରିଦେଲି, ବାକି ତାକୁ ମଧ୍ୟ ସିଝେଇ ଦେଲି ସେମିତି ଏବଂ 2-3 ମିନିଟ୍ ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ଆସିବି। ତେବେ ତାକୁ ଗୋଟେ ଖେଳେଇକି ଛାଡ଼ିଦେଲି ଏପଟେ ଏବଂ ଏପଟେ ସେଇ ଯେଉଁ କଡ଼େଇରେ ତେଲ ଟିକେ ଦେଇଦେଲି, ତେଲରେ ଟିକେ ଦେଇଦେବି ସୋରିଷ। ତେବେ ସୋରିଷ ଦେଖନ୍ତୁ ଗୋଟେ ସାଇଡ଼୍ରେ ପଡ଼ିଗଲା ବୋଲି ସେଠି ତେଲ ନଥିଲା ବୋଲି ଫୁଟିଲାନି। ତାପରେ ଯେମିତି ତେଲଟା ଗୋଟେ କଡ଼େଇଟାକୁ ହଲେଇଦେଲି, ସବୁ ସୋରିଷ ଫୁଟିକି ବାହାରକୁ ପଳେଇ ଆସିଲା। ବହୁତ କମ୍ ସୋରିଷ କଡ଼େଇରେ ରହିଲା। ତ ସେଥିରେ ପକାଇଦେଲି ଅଦା ଟିକେ, ଆମର ରସୁଣ ଟିକେ କାଟିକି ଏବଂ କଞ୍ଚା ଲଙ୍କା।
ତାକୁ ଟିକେ ହାଲକା ଫ୍ରାଏ କରିନେଇକି ସେଥିରେ ପକାଇଦେଲି ପିଆଜ। ତେବେ ଆପଣ ଆପଣଙ୍କ ହିସାବରେ ଯଦି ଯାହା ବି ଭେଜିଟେବୁଲ୍ ଥିବ, କ୍ୟାପ୍ସିକମ୍ର ଯେଉଁ ତିନିଟା କଲର୍ ଆସୁଛି ତାକୁ ପକାଇ ପାରିବେ। ତାକୁ ଟିକେ ହାଲକା ଏମିତି ଭାଜି ସାରିଲା ପରେ ସେଥିରେ ମୁଁ ପକାଇଦେଲି ଏବେ ଯେଉଁ ପାସ୍ତାକୁ ସିଝେଇକି ରଖିଥିଲେ, ତାକୁ ଗୋଳାଗୋଳି କରିନେବା ଏବେ। ଏବଂ ଏବେ ସେଥିରେ ମୋର ଯେଉଁ ମସଲା ଅଛି, ଯାହାକି ମାନେ ଯେମିତିକି ପାସ୍ତା ମସଲା, ସେଇଟା ପକାଇଦେବି। ତେବେ ଆପଣ ଚାହିଁଲେ ଉପରେ ଚିକେନ୍ ମସଲା କିଛି ମଧ୍ୟ ପକାଇ ପାରିବେ, ଭଲ ଲାଗିବ ଚିକେନ୍ ମସଲା ମାନେ ତା'ର ଟେଷ୍ଟଟା ପାସ୍ତାରେ। ତ ପାସ୍ତା ମସଲା ପକାଇଦେଲି ଏବଂ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, କଲର୍ ଲାଗି ସୁନ୍ଦର ଲାଗିବ ଖାଇବା ଲାଗି ମଧ୍ୟ। ଏବେ ତାକୁ ଟିକେ ପକାଇ ମିଶାଇ ସାରିଲା ପରେ ଏବେ ସେଥିରେ ମୁଁ ଯେଉଁ ସସ୍ ଟିକେ ପକାଇବାର ଆବଶ୍ୟକତା, ସେଇ ସସ୍ ପକାଇଦେବା। ତେବେ ସସ୍ ଲାଗି ଏଠି ଟମାଟୋ ସସ୍ ହିଁ ପକାଇବି, ତା ସହିତ ସୋୟା ସସ୍ ଟିକେ। ତେବେ ସେସବୁ ପକାଇ ପକାଇ ଦେଇକି ଗୋଳାଗୋଳି କରିଦେଲେ ଆମର ପାସ୍ତା ରେଡ଼ି ହେଇଯିବ। ତେବେ ସେମ୍ ପ୍ରୋସେସ୍ରେ ଆପଣ ପାସ୍ତା ବନେଇକି ହ୍ୱାଇଟ୍ ସସ୍ ପାସ୍ତା ମଧ୍ୟ କରିପାରିବେ। ତେବେ ବାହାରୁ କିଣିକି ଖାଇକି ବେମାରୀ ହେବା ଅପେକ୍ଷା ଆମେ ଏମିତି ଘରେ ବନେଇକି ଆରାମସେ ଖାଇକି ଖାଇ ପିଇକି ଘରେ ମାନେ ମସ୍ତିରେ ରହିପାରିବା, ଦେହ ପା କିଛି ବି ଖରାପ ହେବନି। ତେବେ ଦେଖନ୍ତୁ ପାସ୍ତାର ଲୁକ୍ଟା କୌଣସି ଗୁଣରେ ଆପଣ ମାର୍କେଟରୁ ଆଣୁଥିବା ପାସ୍ତା ଯେଉଁ ତା'ର କଲର୍ଟା ଯେମିତି ସେ ବନେଇଲା ପରେ ବି ତା'ର ଯେମିତି ବି ଯାହା ତା'ର ହେଉ, ତାଠାରୁ ଏଇଟା କୌଣସି ଗୁଣରେ କମ୍ ନୁହେଁ। ଯିଏ ବନେଇଥିବେ ସେମାନେ ତ ଜାଣିଥିବେ, ଯିଏ ନ ବନେଇଥିବେ ସେମାନେ ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣ ଫିଲ୍ କରିବେ। ନିହାତି ଆମେ ବାହାରୁ କାହିଁକି ଆଣିକି ଏମିତି ଖାଇକି ଆମ ପିଲାର ଦେହ ଖରାପ କରିବା, ତ ଏମିତି ବନେଇଦେବା। ଟିକେ ପରିଶ୍ରମ ତ କରିବାକୁ ପଡ଼ିବ, ନିଜ ପିଲାର ଭଲ ଚାହିଁବେ ତ ଟିକେ ପରିଶ୍ରମ ଯାହାହେଲେ ବି କରିବାକୁ ପଡ଼ିବ। ତ ତାକୁ ଗୋଳାଗୋଳି କରିଦେଇକି ଏବେ ଛାଡ଼ିଦେଲି, ଆମର ପାସ୍ତା ରେଡ଼ି ହେଇଗଲା। ତାକୁ ପ୍ଲେଟ୍କୁ ନେଇ ଆସିଲି ଏବଂ ମା ପୁଅ ଧରିକି ବସି ଯାଇଥିଲୁ ଖାଇବା ଲାଗି। ତେବେ ତାକୁ ଦେଖିନିଅନ୍ତୁ ଟିକେ ପାଖରୁ ତା'ର ଲୁକ୍ଟା କେମିତି ଆସିଥିଲା। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ବୋଲି। ନମସ୍କାର, ଜୟ ଜଗନ୍ନାଥ।